ବରଗଡ଼ ଜିଲ୍ଲା ଝାରବନ୍ଧର ଦେୱାନପାଲି ଅଙ୍ଗନବାଡ଼ିରେ ପାଚିକାଙ୍କୁ ଜାତିଗତ ଭେଦଭାବ ଅଭିଯୋଗ। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ ଘୁଷୁରାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକାଙ୍କୁ ନେଇ ଜାତିଗତ ଭେଦଭାବ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଥିବା ବେଳେ ଏବେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଦେୱାନପାଲି ଅଙ୍ଗନବାଡ଼ି କେନ୍ଦ୍ରରୁ ମଧ୍ୟ ସମାନ ପ୍ରକାରର ଜାତିଗତ ଭେଦଭାବର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ସୃଷ୍ଟି କରିବା ସହ ସାମାଜିକ ସମାନତା ଓ ସରକାରୀ ଯୋଜନାର ସଠିକ୍ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି। ଅଭିଯୋଗ ଅନୁଯାୟୀ, ଦେୱାନପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଗ୍ରାମରେ ଏକ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ଗ୍ରାମ ପକ୍ଷରୁ ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଆବେଦନ କରାଇବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଦଳିତ ସମ୍ପ୍ରଦାୟର ପଦ୍ମିନୀ ଜଗତ ସ୍ୱତନ୍ତ୍ର ଭାବେ ଆବେଦନ କରି ପାଚିକା ଭାବେ ନିଯୁକ୍ତି ପାଇଥିଲେ। ସେ ଗତ 2 ମାସ ଧରି ନିୟମିତ ଭାବେ କାର୍ଯ୍ୟ କରୁଥିବା କୁହାଯାଇଛି। ପଦ୍ମିନୀ ଜଗତଙ୍କ ଅଭିଯୋଗ ଅନୁସାରେ, ତାଙ୍କ ଜାତିକୁ ଆଧାର କରି କେତେକ ବ୍ୟକ୍ତି ଅଙ୍ଗନବାଡ଼ିରେ ସେ ପ୍ରସ୍ତୁତ କରୁଥିବା ରନ୍ଧା ଖାଦ୍ୟ, ଅଣ୍ଡା ଓ ଛତୁଆ ଗ୍ରହଣ ନ କରିବାକୁ ପ୍ରଚାର କରୁଛନ୍ତି। ଏହା ସହ ଅଭିଭାବକମାନଙ୍କୁ ନିଜ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ପଠାଇବା ପାଇଁ ପ୍ରବର୍ତ୍ତା ଯାଉଥିବା ଏବଂ ତାଙ୍କ ଉପରେ ପାଚିକା ପଦରୁ ଇସ୍ତଫା ଦେବାକୁ ଚାପ ପକାଯାଉଥିବା ସେ ଅଭିଯୋଗ କରିଛନ୍ତି। ପଦ୍ମିନୀଙ୍କ ବାପା ଅବଧୂତ ଜଗତ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗ୍ରାମରେ ବୈଠକକୁ ଡାକି ଝିଅକୁ ଚାକିରିରୁ ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରାଯାଉଛି। ଏହିପରି ଘଟଣା ସାମାଜିକ ସମାନତା ଓ ସମ୍ବିଧାନ ପ୍ରଦତ୍ତ ଅଧିକାର ଉପରେ ଆଘାତ ବୋଲି ସେ କହିଛନ୍ତି। ଅଭିଯୋଗ ଅନୁସାରେ, ବୁଧବାର କେତେକ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଫଳରେ କେନ୍ଦ୍ରର ସମସ୍ତ କାର୍ଯ୍ୟକଳାପ ବନ୍ଦ ରହିଥିଲା। ଏହାର ପ୍ରଭାବରେ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନେ ପୁଷ୍ଟିକର ଖାଦ୍ୟ ଓ ସରକାରୀ ସେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। ପ୍ରକୃତ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ଆଇନଗତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ଉଠିଛି। ଏହି ଘଟଣା ସମ୍ପର୍କରେ ଝାରବନ୍ଧ ସିଡିପିଓ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ମିଳିଛି। ଘଟଣାର ତଦନ୍ତ କରାଯାଉଛି ଏବଂ ତଦନ୍ତ ରିପୋର୍ଟ ଆଧାରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଉଲ୍ଲେଖନୀୟ ଯେ ଏହି ସମସ୍ତ ତଥ୍ୟ ଅଭିଯୋଗ ଆଧାରିତ ଏବଂ ତଦନ୍ତ ପରେ ପ୍ରକୃତ ସ୍ଥିତି ସ୍ପଷ୍ଟ ହେବ।
ମୋର୍ ନାଁ ହଉଛେ ପଦ୍ମିନୀ ଜଗତ, ମୋର୍ ବାପାର ନାଁ ହଉଛେ ଅବଧୂତ ଜଗତ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଝାରବନ୍ଧ ବ୍ଲକ ଭୈଁସଦରା ଗ୍ରାମ ପଞ୍ଚାୟତର ଦେୱାନପାଲି ଗ୍ରାମର ବାସିନ୍ଦା ଏ। ଆଉ ମୁଇଁ ଅଙ୍ଗନବାଡ଼ି ସହାୟିକାରେ ମୁଇଁ ଫର୍ମ ପକେଇଥିଲି, ଆଉ ପକାବାର୍ ପରେ ସିଲେକ୍ସନ୍ରେ ମୋର୍ ନାଁ ଆସିଥିଲା, ଆଉ ମୁଇଁ ଜଏନିଂ ବି କରିଥିଲି। ଜଏନିଂ କଲା ପରେ ମୋର୍ ବାପାକେ ଡାକିକରି ଗାଁବାସୀ କହିଲେ ଯେ ତୋର୍ ଝିଅକେ ରିଜାଇନ୍ କରାବାର୍କେ କହ, ଆଉ ଆମେ ଗଣାର ହାତଟା ରନ୍ଧା ଆମେ କେନ୍ତା କରି ଖାଇମୁ, ଆମର୍ ଛୁଆ ପିଲା କେନ୍ତା କରି ପଠାମୁ ବୋଲିକରି କହିଲେ। ତାର୍ପରେ ସ୍କୁଲ ଖୋଲିଲା। ସ୍କୁଲ ଖୋଲିଲା ପରେ ବି ମୁଇଁ ଯାଉଥିଲି, ଆଉ ଗଲା ପରେ ବି କେତେ ଦିନ ଛୁଆମାନେ ଆସୁଥିଲେ, ଆଉ ତାପରେ 2-4 ଦିନ ଛୁଆ ଆସିଲା ପରେ ଫେର୍ ଗାଁବାସୀ ମୋର୍ ବାପାକେ ଡାକିକରି ମିଟିଂ କରିକରି କହିଲେ ଯେ ଆମେ କହିଲା ପରେ ବି ତୁଇ ରିଜାଇନ୍ କାଁ ହେଲା ଯେ ନି ଦେବାର୍, ଆଉ ତୁଇ ରିଜାଇନ୍ ଦେବାର୍କେ କହ ବୋଲିକରି କହିଲେ। ତାର୍ପରେ ମୋର୍ ବାପା କହିଲେ ଯେ ନାଇଁ, ମୁଇଁ ହେନ୍ତା କେନ୍ତା ରିଜାଇନ୍ ଦେମି? ଯଦି ରିଜାଇନ୍ ଦେବାର୍ ଅଛି ବେଲେ ତମେ ଗାଁବାସୀ ସମସ୍ତେ ଲେଖିକରି ଦେଇଦିଅ ଯେ ଗଣେନର ହାତଟା ଆମେ ରନ୍ଧା ନାଇଁ ଖାଉଁ ବୋଲିକରି ତମେ ଲେଖିକରି ଦେଇଦିଅ। ତାର୍ପରେ ମୋର୍ ଝିଅ ଯଦି ଗଭର୍ଣ୍ଣମେଣ୍ଟ ଜାଣା କହେବା ହେଟା ତାହେଲେ ରିଜାଇନ୍ ଦେବା ବୋଲିକରି କହିଲେ ମୋର୍ ବାପା ଘରେ। ତାର୍ପରେ ଆଜି ଆସିକରି ଆମେ ଗଣେନର ହାତରେ ନାଇଁ ଖାଉଁ ବୋଲିକରି କହିଲେ, ଆଉ ଗାଁ ବାଲେ ଆସିକରି ତାଲା ଦେଇ ଦେଇଛନ୍ ଅଙ୍ଗନବାଡ଼ି ସେଣ୍ଟର୍କେ। କହିଲେ ଆମେ ଗଣେନର ହାତଟା ଆମେ ନାଇଁ ଖାଉଁ, ଆମର୍ ଛୁଆ ପିଲାକୁ ଆମେ ନାଇଁ ପଠାଉଁ ବୋଲିକରି କହିଲେ, ଆଉ ଗାଁରେ ଫାସଲା ନାଇଁ ହେବାର୍ ତକ୍ ଆମର୍ ଛୁଆମାନକେ ଆମେ ଯାଇ ଆସି ନାଇଁ ଦଉଁ ବୋଲିକରି କହିଲେ। ତାଲା ଦଉଥିଲେ। ସେମାନେ କହିଲେ ଯେ କାଁ ହେଲା ଯେ ହେନ୍ତା ତାଲା ଦଉଛ? ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ ହେଇଛେ ଆଉ ଗଭର୍ଣ୍ଣମେଣ୍ଟର କବାର୍ କରୁଛେ, ଆଉ କାଁ ହେଲା ତମେ ତାଲା ଦଉଛ ବୋଲିକରି କହିଲେ। ଅଙ୍ଗନବାଡ଼ିକେ ବି କହିଲେ ଯେ ତମର୍ ରନ୍ଧା ହାତଟା ବି ଆମେ ନାଇଁ ଖାଉଁ କି ଇ ବି ରାନ୍ଧଲେ ଆମେ ନାଇଁ ଖାଉଁ ବୋଲିକରି କହିଲେ।
ମୋର୍ ନାଁ ଅବଧୂତ ଜଗତ, ମୋର୍ ବାପାଙ୍କ ନାଁ ଭାଗୀରଥି ଜଗତ। ମୋର୍ ନିବାସୀ ଦେୱାନପାଲି, ଥାନା ଝାରବନ୍ଧ, ଜିଲ୍ଲା ବରଗଡ଼। ମୁଇଁ ଆଜି ସବୁନ ପ୍ରଥମ ଥରେ ଗୋଟେ ନୋଟିସ୍ ଇନ ଜାରି ହେଇଥିଲା ଆଜ୍ଞା, ଆମର୍ ଅଙ୍ଗନବାଡ଼ି ଅପାଚ ଲାଗି, ଯେନ୍ଟାକି ହେଲ୍ପର ବୋଲିକିରି କହେସନ୍, ସେତାର୍ ଲାଗି ସବୁନ ନୋଟିସ୍ ଛପା ହେଇଥିଲା ଗାଁରୁ ଏଇ ମୂର୍ଷା ସେ ମୂର୍ଷା ପର୍ଯ୍ୟନ୍ତ। ସେ ସମୟରେ ମୋର୍ ଆମରି ସାମ୍ନାରେ ବି ନୋଟିସ୍ ଦିଆ ହେଇଥିଲା। ସେ ନୋଟିସ୍କେ ଦେଖିକରି ମୋର୍ ଝିଅ ନାଁ ହେଉଛି ପଦ୍ମିନୀ ଜଗତ, ସେ ବି ସେଥିରେ ଅନଲାଇନ୍ କଲା। ଅନଲାଇନ୍ କରିବା ମାଧ୍ୟମରୁ ତିନି ଜଣ ଛୁଆ ଅନଲାଇନ୍ କରିଥିଲେ। ତିନି ଜଣ ଛୁଆ ଅନଲାଇନ୍ ଭିତରୁ ମୋର୍ ଝିଅଟାକେ ସିଲେକ୍ସନ୍ କରିକରି ଗଭର୍ଣ୍ଣମେଣ୍ଟ ଅଫିସରେ ତାକେ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛନ୍। ଆଉ ଚାକିରି ଦେବାରୁ ମୋର୍ ଛୁଆ ସ୍କୁଲକେ ରାନ୍ଧି ଯାଉଥିଲା। ଆଜିକେ 2 ମାସ ଉପରେ ହେଲା ତାଙ୍କର ଜଏନିଂ କରବାରଟା। ଆଉ କାଲିନୁ ଗାଁରେ ମିଟିଂ ବସିକରି, ଇତାର ପୂର୍ବରୁ ଥରେ ଆଉ ମିଟିଂ ବସିଥିଲେ, ମୋତେ ଡାକିଥିଲେ ଆଉ କହିଲେ ଯେ ତୁମେ ଗଣ୍ଡା ଘାସି ଲୋକରେ ହାତରେ ଆମେ ଥୋଡ଼େ ଖାଏମୁ କାଏଁ, ତୋର ଛୁଆକେ କହ ଯେ ୱିଡ୍ରାଲ୍ କରିଦେବା ଆଉ ସେ ଜାଗାରେ ଇ ଛୁଆକେ ଆମେ ରିକମେଣ୍ଡ କରମୁ ବୋଲିକରି କହିଲେ। ଯେ ମୁଇଁ କହିଲି, ଯଦି ତୁମେମାନେ କହିବ ବୋଲେ ମୁଇଁ ୱିଡ୍ରାଲ୍ ନାଇଁ କରେ, ଯଦି ଗଭର୍ଣ୍ଣମେଣ୍ଟ କହିବ ବୋଲେ ମୁଇଁ ୱିଡ୍ରାଲ୍ କରିଦେମି, ଆଉ ତୁମେମାନେ କହିଲେ ମୁଇଁ ୱିଡ୍ରାଲ୍ ନାଇଁ କରେ। ଆଉ ଯଦି ତୁମର ଗାଇଡ଼ଲାଇନ୍ରେ ଅଛେ, ଗାଁ ବାଲେ ଲେଖିକରି ଦେଇଦେବ, ଯଦି ଲେଖାରେ ସରକାର ତୁମକୁ ଚାକିରି ଦେଇଦେଲେ ସେଠି ଆମେ ବି ଦସ୍ତଖତ ଦେମୁ ବୋଲିକରି କହିଲୁ। ସେଥିରେ ସେମାନେ ଗାଁ ମା ବସିକରି ସେମାନେ ଗୋଟେ ଲେଖା ଲେଖିଲେ ଆଉ ଲେଖିକରି ଆଉ ଆରେ ଛୁଆ ଗୋଟେ ସଉରା କାଷ୍ଟର ଛୁଆର ନାଁରେ ସେମାନେ ଲେଖିକରି ଦେଲେ, ବ୍ଲକ ନ ଯାଇକରି ପିଟିସନ୍ ଦେଲେ। ତାରପରେ ସେଟାକେ ବି ନାଇଁ କରିକରି ମୋର୍ ଛୁଆ ଅଙ୍ଗନବାଡ଼ିରେ ପାଇଛେ। ଆଉ ମୋର୍ ଛୁଆ ଯେନ୍ ଦିନ ଅଙ୍ଗନବାଡ଼ି ପାଇଛେ, ସେଦିନରୁ ଗାଁରେ ମିଟିଂ ବସିକରି ଏ ଗଣ୍ଡା ଘସିଆର ହାତେ ଆମେ ନାଇଁ ଖାଉଁ ବୋଲିକରି ଆଜି ସକାଳେ ମୋତେ ଗାଁରେ ମିଟିଂ ଡାକିକରି କହିଲେ ଯେ ତୋର ଛୁଆ ରିଜାଇନ୍ କରିଦଉ ଆଉ ତୋର ଛୁଆର ରନ୍ଧାରେ ଆମେ ନେଇ ଖାଉଁ, କେନ୍ତା କରି ଖାଇମୁ ବୋଲିକରି ଗାଁର ସିଆନ ସୁଜନ କେତେ ଜଣ, ସେ ଭିତରେ ଆମର୍ 1 ନମ୍ବରରେ ଫୁଲେଶ୍ୱର, 2 ନମ୍ବରରେ ଆମର ଚିନ୍ତାମଣି ନାୟକ, 3 ନମ୍ବରରେ ଶିବପ୍ରସାଦ, 4 ନମ୍ବରରେ ଭୁବନ ରାଉତ, ଆଉ 5 ନମ୍ବରରେ ଦାମୋଦର ଖରସାଲ, 6 ନମ୍ବରରେ ଆମର ହରିଲାଲ ରାଉତ, ଏମାନେ ବହୁତ କରିକରି କହିଲେ। ଆହୁରି ତିନି ଜଣ ପ୍ରତ୍ୟେକ ଘରେ ଯାଇ ଯାଇକରି ବସିକରି ପ୍ରତ୍ୟେକ ଘରେ ଯେତ୍କି ଆମର 5 ନମ୍ବର ୱାର୍ଡ଼ରେ ଯେତ୍କି ଲୋକ ଅଛନ୍, ସବୁ ଘରକେ ଡାକିକରି ନେଇକରି ଆଜ୍ଞା ଆଜି ସ୍କୁଲରେ ଅଙ୍ଗନବାଡ଼ି ସେଣ୍ଟରକେ ତାଲା ବନ୍ଦ କରିଦେଇଛନ୍ ଆଜ୍ଞା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।